ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଧାରାବାହିକ ସହିତ ଓଡ଼ିଆ ଦର୍ଶକଙ୍କର ଘରେ ଘରେ ପହଞ୍ଚି ପାରିଛି ଜି ସାର୍ଥକ, ଯେଉଁଥିପାଇଁ ଆଜି ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ହୋଇପାରିଛି। ଜି ସାର୍ଥକର ଏକାଧିକ ମେଗା ଧାରାବାହିକ ସଫଳତା ସାଉଁଟୁଥିବା ବେଳେ ମେଗା ଧାରାବାହିକ ତୁମ ବିନା ଐତିହାସିକ 400ତମ ଏପିସୋଡରେ ପହଞ୍ଚିଛି। ଏକ ଭିନ୍ନ କାହାଣୀକୁ ନେଇ ଏହି ମେଗା ଧାରାବାହିକକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଓ ପରମ୍ପରାକୁ ନେଇ ମିଛ, ପ୍ରେମ, ବିଶ୍ୱାସଘାତକତା ଓ ପାରିବାରିକ ଚାପ ମଧ୍ୟରେ ଗଢ଼ି ଉଠିଛି ଏହି ସୁନ୍ଦର କାହାଣୀ। ଏହାର ସବୁ ଏପିସୋଡ ଦର୍ଶକଙ୍କୁ ରୋମାଞ୍ଚକର ଅନୁଭୂତି ଦେଇଛି। ତୁମ ବିନା ଦର୍ଶକଙ୍କ ମନ ଜିତିବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ କହିଛନ୍ତି।
ଆପଣମାନେ ମୋତେ ଶୁଭଲକ୍ଷ୍ମୀ ଭୂମିକାରେ ତୁମ ବିନାରେ ନିଶ୍ଚୟ ଦେଖିଥିବେ। ଆପଣମାନଙ୍କ ସ୍ନେହ, ପ୍ରେମ, ଭଲ ପାଇବା ପାଇଁ ଆମେମାନେ ଆଜି ଆସିକି 400ତମ ଅଧ୍ୟାୟରେ ପହଞ୍ଚି ଯାଇଛୁ। ତ ସେଥିପାଇଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଆଉ ଆଦ୍ୟା, ମୋତେ ନେଇ ଆମ କାହାଣୀ।
ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋତେ ଅକ୍ଷୟ ପଟ୍ଟନାୟକ ରୂପରେ ତୁମ ବିନା ସିରିଏଲରେ। ଆଶା କରୁଛି ସେମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମ ତୁମ ବିନା ସିରିଏଲ 400 ଏପିସୋଡରେ ପହଞ୍ଚି ସାରିଛି। ଆଉ ଢେର ସାରା ଭଲ ପାଇବା ଦେଲେ 400 ଏପିସୋଡରୁ ଆଗକୁ ବି ବଢ଼ିବ।
ଏଇ କ୍ୟାରେକ୍ଟରରେ ଅଛି। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ନା ମୁଁ ଗୋଟେ ଆଶ୍ରମରେ ରହୁଥିଲି, ମୁଁ ଅନାଥ ଥିଲି ସେତେବେଳେ। ସେତେବେଳେ ନା ଜଣେ ମାଉସୀ ଥିଲେ, ସିଏ ଆମକୁ ଚୋରି ଶିଖଉଥିଲେ କରିବା। ସିଏ ଯଦି ଆମେ ଚୋରି କରିବୁନି, ପଇସା ଆଣିବୁନି, ଆଶ୍ରମକୁ ଚଳେଇ ପାରିବୁନି, ତାହେଲେ ମାଉସୀ ଆମକୁ ମାରେ ସିନ୍ରେ।
ଆପଣମାନେ ଦେଖୁଥିବେ ମୁଁ ଆନନ୍ଦ କ୍ୟାରେକ୍ଟର ପ୍ଲେ କରୁଛି, ଆଉ ଶୁଭକୁ ପାଇବା ପାଇଁ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ବହୁତ ସାରା ଟୁଇଷ୍ଟ ଅଛି। ମୁଁ ଶୁଭଙ୍କୁ ପାଇବା ପାଇଁ କ'ଣ କ'ଣ କରୁଛି ଆଉ କାହାକୁ କାହାକୁ ମାନେ ମୋ ରାସ୍ତାରୁ ହଟେଇବା ପାଇଁ ଚାହୁଁଛି କି ମୋତେ ଶୁଭ ହିଁ ଦରକାର, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ସବୁବେଳେ ଏମିତି ଦେଖୁଥାନ୍ତୁ, ଆଉ ଆଗକୁ ବହୁତ ସାରା ଟୁଇଷ୍ଟ ଅଛି ଶୁଭ, ମୋର ଆଉ ଅକ୍ଷୟ ଭିତରେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଆମ ସିରିଏଲ ସୋମବାର ଟୁ ଶନିବାର ସନ୍ଧ୍ୟା 8ଟାରୁ 8:30।